Welcome back to my YouTube channel PKH Classes. ପିଲାମାନେ, ବର୍ତ୍ତମାନ ଆମେ ସମସ୍ତେ ଜାଣିସାରିଛେ +2 ଅଫଲାଇନ ପରୀକ୍ଷା, ଯୁକ୍ତ 2 ଅଫଲାଇନ ପରୀକ୍ଷା ଏପ୍ରିଲ 28 ତାରିଖରୁ ଆରମ୍ଭ ହେବାକୁ ଯାଉଅଛି। କିନ୍ତୁ ଏଇ ପରୀକ୍ଷାରେ କ'ଣ କ'ଣ ରହିବ, ମାନେ ପରୀକ୍ଷା କିଭଳି ହେବ, ଆମର କୋଶ୍ଚିନ୍ସ ପ୍ୟାଟର୍ନ କ'ଣ ରହିବ, ଆଡ଼ମିଟ୍ କାର୍ଡ଼ କେବେ ମିଳିବ, ପ୍ରାକ୍ଟିକାଲ୍ ଏକ୍ଜାମ୍ କେବେ ହେବ, ପ୍ରାକ୍ଟିକାଲ୍ ଏକ୍ଜାମ୍ କେଉଁଠାରେ ହେବ, ଥିଓରି ଏକ୍ଜାମ୍ ଯେଉଁ 9ଟାରୁ ହେବ ବୋଲି କୁହାଯାଇଛି ତାହା କିଭଳି ହେବ, MCQ ବା ସବଜେକ୍ଟିଭ୍ ଏବଂ ଯେଉଁ ଅବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ାକ ରହିଛି ତା'ର ପ୍ୟାଟର୍ନ କ'ଣ ରହିବ, ଏ ସମସ୍ତ ପ୍ରଶ୍ନର ଉତ୍ତର ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ବା ଜାଣିବା। ଆମର ଯେଉଁ ଯୁକ୍ତ 2 ପରୀକ୍ଷା ହେବାକୁ ଯାଉଅଛି, ଆମେ ଆଗରୁ ମଧ୍ୟ ଜାଣିଛେ, ଆମେ କ୍ୱାର୍ଟର ଏଣ୍ଡ ପରୀକ୍ଷାମାନ ଦେଇଛେ। ଯଦି Council of Higher Secondary Education Odisha ତରଫରୁ କୌଣସି ୱେବସାଇଟ୍ରେ କୌଣସି ନୋଟିସ୍ ଉପଲବ୍ଧ ହେଇନାହିଁ, ତଥାପି କେତେ ଗୁଡ଼ିଏ ମୁଖ୍ୟ ବିଷୟମାନ ଜଣାପଡ଼ି ସାରିଛି ବା ଆମେ ସମସ୍ତେ ଜାଣିସାରିଛେ। କ'ଣ ସେ ବିଷୟମାନ, ପରୀକ୍ଷାକୁ ନେଇ କ'ଣ ସେ ଗୁରୁତ୍ୱପୂର୍ଣ୍ଣ ଖବର, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତାହେଲେ ଯଦି ଏପ୍ରିଲ 28 ତାରିଖରୁ ଆମର ଥିଓରି ଏକ୍ଜାମ୍ ଆରମ୍ଭ ହେବ, ତାହେଲେ ଆଡ଼ମିଟ୍ କାର୍ଡ଼ କେବେ? ପିଲାମାନଙ୍କ ମନରେ ଗୋଟେ ପ୍ରଶ୍ନ ନିହାତି ରହିଛି, ଆଡ଼ମିଟ୍ କାର୍ଡ଼ କେବେ? ପିଲାମାନେ, ଆଡ଼ମିଟ୍ କାର୍ଡ଼ ମାର୍ଚ୍ଚ ମାସର ଶେଷ ସପ୍ତାହ ମଧ୍ୟରେ ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେଇଯିବ ଏବଂ ସେଇ ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେଲା ପରେ ପରେ ହିଁ ପ୍ରାକ୍ଟିକାଲ ପରୀକ୍ଷାମାନ ହେବ। ଏସବୁ ମଧ୍ୟରେ ଆମେ ଦେଖିବା, 3,20,000ରୁ ଅଧିକ ଛାତ୍ରଛାତ୍ରୀ ଆର୍ଟ୍ସ, ସାଇନ୍ସ, କମର୍ସ ଏବଂ ଭୋକେସନାଲ୍ ଷ୍ଟ୍ରିମ୍କୁ ନେଇ ପରୀକ୍ଷା ଦେବେ। ଯେଉଁଥିପାଇଁ କ'ଣ କରିଛନ୍ତି ସରକାର, କେତୋଟି କୋଭିଡ଼-19 ଗାଇଡ଼ଲାଇନ୍ସକୁ ଅନୁସରଣ କରି ବା କୋଭିଡ଼-19 ଗାଇଡ଼ଲାଇନ୍ସକୁ ମାନିବା ହିସାବରେ କେତେକ ସିମ୍ପଥେଟିକ୍ ଷ୍ଟେପ୍ସ ଗୁଡ଼ାକ ନିଆଯାଇଛି। କ'ଣ ସେ ଷ୍ଟେପ୍ସ ଗୁଡ଼ାକ ଆମେ ଦେଖିନେବା। ଯେପରିକି ସମସ୍ତ ପ୍ରାକ୍ଟିକାଲ ପରୀକ୍ଷାମାନ ଇଣ୍ଟରନାଲି ହେବ, ଯେଉଁଟାକି ନିଜ ନିଜ ହାୟର ସେକେଣ୍ଡାରୀ ସ୍କୁଲମାନଙ୍କରେ ହିଁ, ଏବଂ ସେଇ ହାୟର ସେକେଣ୍ଡାରୀ ସ୍କୁଲରେ ଥିବା ଯେଉଁ ସବଜେକ୍ଟର ପ୍ରାକ୍ଟିକାଲ ଅଛି, ସେଇ ପ୍ରାକ୍ଟିକାଲ ସବଜେକ୍ଟ ବା ପ୍ରାକ୍ଟିକାଲ ବିଷୟର ଯେଉଁ ପରୀକ୍ଷକ ଥିବେ, ସେ ହିଁ ପ୍ରାକ୍ଟିକାଲ କରିବେ ବା ସେ ହିଁ ତାଙ୍କ ଦ୍ୱାରା ହିଁ ପ୍ରାକ୍ଟିକାଲ ହେବ ବୋଲି ସୂଚନା ମିଳୁଅଛି। ତାପରେ ଯେଉଁ ଆମର ପିଲାମାନେ ଯେଉଁ ଟର୍ମ ଏଣ୍ଡ ଏକ୍ଜାମ୍ ଗୁଡ଼ାକ ହେଇଥିଲା, କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଗୁଡ଼ାକ ହେଇଥିଲା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଆମେ ତ ସମସ୍ତେ ଜାଣିସାରିଛେ ଯେ ତାହା ଅଲରେଡ଼ି ପରୀକ୍ଷା ହୋଇସାରିଛି ଏବଂ ତା'ର ମାର୍କ ମଧ୍ୟ କାଉନସିଲକୁ ପଠା ସରିସାରିଛି। ତ ଏଇ ଯେଉଁ ପ୍ରାକ୍ଟିକାଲ ଯେଉଁ ହେବ, ସେ ପ୍ରାକ୍ଟିକାଲ ମାନେ ସରି, ଏଇ ଯେଉଁ ପରୀକ୍ଷା ହେବ, ଯେଉଁ ଥିଓରି ଏକ୍ଜାମ୍ ଯେଉଁ ହେବ, ସେ କ୍ୱାର୍ଟର ଏଣ୍ଡ ପରୀକ୍ଷା ସହିତ କୌଣସି ପ୍ରକାର ସମ୍ପର୍କ ରଖିବ ନା ନାହିଁ, ୟା ମଧ୍ୟ ପିଲାମାନଙ୍କ ମଧ୍ୟରେ ଗୋଟେ ପ୍ରଶ୍ନ ଥିବ। ତ ତାର ଉତ୍ତର ହେଲା ପିଲାମାନେ, 20% weightage in both theory and practicals will be given from the performance of the students in quarter end examination which were conducted by the schools internally. For this purpose, their performance in best two internal test out of three shall be taken in account. ମାନେ ଯେଉଁ କଲେଜରେ ଯେଉଁ କ'ଣ ହେଇଛି, ଯେଉଁ ଥିଓରି ଏବଂ ପ୍ରାକ୍ଟିକାଲ ପରୀକ୍ଷା ହେଇଛି, କ'ଣ କ୍ୱାର୍ଟର ଏଣ୍ଡ ଯେଉଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯେଉଁ କ୍ୱାର୍ଟର ଏଣ୍ଡ ପରୀକ୍ଷାମାନଙ୍କୁ ନେଇ ଯେଉଁ ପରୀକ୍ଷା ହେଇସାରିଛି, ସେଇ ପରୀକ୍ଷାର, ସେଇ ଥିଓରି ପରୀକ୍ଷା ଏବଂ ପ୍ରାକ୍ଟିକାଲ ପରୀକ୍ଷା ଉଭୟ ପରୀକ୍ଷାର 20% ୱେଟେଜ୍ କ'ଣ କରାଯିବ, ଏଇ ପରୀକ୍ଷା ସହିତ ତାକୁ କାଉଣ୍ଟିଂ କରାଯିବ। Every student will be assessed in two separate schemes in a paper. ପ୍ରତ୍ୟେକ ଛାତ୍ରଛାତ୍ରୀକୁ କ'ଣ କରାଯିବ, ଦୁଇ ଗୋଟି ସ୍କିମ୍ ମାଧ୍ୟମରେ ତାକୁ ଆସେସ୍ କରାଯିବ ବା ତା'ର ଆସେସମେଣ୍ଟ ବା ଇଭାଲୁଏସନ୍ସ କରାଯିବ। କ'ଣ କ'ଣ ସେଇ ଷ୍ଟେପ୍ସ ବା ଆମେ ଦେଖିନେବା। Performance of the candidates based on his performance only in annual higher secondary examination. Either ଯେଉଁ ପରଫର୍ମାନ୍ସ ଦେବ ପିଲା, ତାର ଯେଉଁ annual higher secondary examination HSE ଯେଉଁ ଦେବ 2022, ତାହା କରାଯିବ only in annual higher secondary examination. ଏବଂ ଦ୍ୱିତୀୟ ହେଲା 80% weightage on the basic of performance in annual higher secondary examination and 20% weightage from the performance in quarter end examination. ଏବଂ ଆଉ ଗୋଟେ ସ୍କିମ୍ ହେଲା 80% ୱେଟେଜ୍, ମାନେ ଯେଉଁ ସେ ଥିଓରି ପରୀକ୍ଷା ଦେବ, ଏପ୍ରିଲ 28ରୁ ଯେଉଁ ଆରମ୍ଭ ହେବାକୁ ଥିବା ଯେଉଁ ଥିଓରି ଏକ୍ଜାମ୍ ଦେବ, ସେଇ ଥିଓରି ଏକ୍ଜାମ୍ର 80% ଏବଂ 20% ୱେଟେଜ୍ ଦିଆଯିବ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ରୁ। ମାନେ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ଯେଉଁ ଦୁଇ ଗୋଟି ବେଷ୍ଟ ମାର୍କ ଥିବ, ତା'ର 20% କାଉଣ୍ଟିଂ ହେବ ଏବଂ।
ଏବଂ ଏହାର 80% କାଉଣ୍ଟିଂ ହେବ। ଏଭଳି ଭାବରେ 20 ପ୍ଲସ୍ 80 ହେଇକି 100% ପିଲାମାନଙ୍କର ମାର୍କିଂ କାଉଣ୍ଟିଂ ହେବ। Highest the marks obtained by the students in above two schemes shall be the final mark in that paper. କିନ୍ତୁ CHSE ଦ୍ୱାରା ଗୋଟେ ନିଷ୍ପତ୍ତି, ଯାହାକି ଆମେ କହିପାରିବା ଗୋଟେ ଉତ୍ତମ ନିଷ୍ପତ୍ତି ବା ଗୋଟେ ଭଲ ନିଷ୍ପତ୍ତି ପିଲାମାନଙ୍କ ପାଇଁ, କାହିଁକିନା ଅନେକ ସମୟରେ ଆମେ ଯଦି କାଲକୁଲେସନ୍ କରିବା, ଯଦି ଆମର କ୍ୱାର୍ଟର ଏଣ୍ଡ ଏକ୍ଜାମ୍ର 20% ଏବଂ 80% ଯେଉଁ ରହୁଛି ଆମର ଫାଇନାଲ୍ ଏକ୍ଜାମ୍ ବା ଥିଓରି ଏକ୍ଜାମ୍ର ଯେଉଁ 80% ହେଲେ, କେତେବେଳେ କେତେକ ପରିସ୍ଥିତିରେ କେତେକ ପିଲାମାନଙ୍କର ମାର୍କ ଯେତିକି ଆସିବା କଥା ତାଠୁ କମି ବି ଯାଇପାରେ। କିନ୍ତୁ ସେଇ ପିଲାଟିର ମାର୍କ ଯଦି କେବଳ ଥିଓରି ଏକ୍ଜାମ୍ର ମାର୍କକୁ ନେଇ କାଲକୁଲେଟ୍ କରାଯାଏ, ହେଇପାରେ ତା'ର ମାର୍କ ଭଲ ହେବ। ତ ସେଇ ସ୍ଥାନରେ ମଧ୍ୟ CHSE ଦ୍ୱାରା ଗୋଟେ ନିଷ୍ପତ୍ତି ନିଆଯାଇଛି, ଉଭୟ ସ୍କିମ୍ ମାଧ୍ୟମରେ, ଯେଉଁଟା ମୁଁ କହିଥିଲି ଦୁଇ ଗୋଟି ସ୍କିମ୍ ମାଧ୍ୟମରେ କାଲକୁଲେସନ୍ କରାଯିବ, ସେଇ ଦୁଇ ଗୋଟି ସ୍କିମ୍କୁ ନେଇ ହିଁ ଦୁଇ ଯାକର, ମାନେ ଦୁଇଟା ସ୍କିମ୍ର ମାର୍କିଂ ବା ଦୁଇଟା ସ୍କିମ୍ର ଯେଉଁ ମାର୍କିଂ ହେବ, ଫାଇନାଲ୍ ମାର୍କିଂ ହେବ, ତାହା ନିର୍ଣ୍ଣୟ କରାଯିବ। ତାପରେ ଯେଉଁ ମାର୍କଟି ଅଧିକ ଥିବ, that means highest score of the examinee, ମାନେ ସେଇ ଷ୍ଟୁଡେଣ୍ଟର ଯେଉଁଟା ହାଇଏଷ୍ଟ ସ୍କୋର୍ ଥିବ ଯେଉଁ ସବଜେକ୍ଟରେ, ମାନେ ସରି, ଯେଉଁ ମାର୍କିଂ ପଦ୍ଧତିରେ, ସେଇ ମାର୍କିଂ ପଦ୍ଧତିର ହାଇଏଷ୍ଟ ମାର୍କକୁ ନେଇ ହିଁ କ'ଣ କରାଯିବ, ତାକୁ ମାର୍କିଂ କରାଯିବ। ଏବଂ ଆଉ ଗୋଟେ ସବୁଠାରୁ ବଡ଼ ବିଷୟ ହେଲା, keeping in view that the hot weather condition, the examination will be conducted in one sitting every day from 9 a.m. ମାନେ ଯେହେତୁ ଖରା ମଧ୍ୟ ବଢ଼ି ବଢ଼ି ଚାଲିଛି, ୱେଦର କଣ୍ଡିସନ୍ ବହୁତ, ମାନେ ସମର ଯୋଗୁଁ ୱେଦର କଣ୍ଡିସନ୍ ବହୁତ ହଟ୍ ରହୁଛି ବା ଖରା ବର୍ଦ୍ଧିତ କାରଣ ଯୋଗୁଁ କ'ଣ କରାଯାଇଛି, ସକାଳ 9ଟାରୁ ହିଁ ପରୀକ୍ଷା ହେବ, ଗୋଟିଏ ସିଟିଂ ହିଁ ହେବ ଏବଂ ସେ ଗୋଟିଏ ସିଟିଂରେ ପିଲାମାନେ ନିଜର ଗୋଟିଏ ସବଜେକ୍ଟ ହିଁ ପରୀକ୍ଷା ଦେବେ। ଏହି ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଉ ବି କିଛି ଖବର ଆମକୁ ମିଳିବାର ଅଛି, ଯେଉଁଟାକି ଆମେ ଆଲୋଚନା କରିବା। ଯେପରିକି ପିଲାମାନେ, ଆମର ପ୍ରାକ୍ଟିକାଲକୁ ନେଇ ହେଲା, ଆଡ଼ମିଟ୍ କାର୍ଡ଼ ରିଲିଜ୍କୁ ନେଇ ହେଲା, ତାପରେ ଆମର ଯେଉଁ ମାର୍କିଂ ପଦ୍ଧତି ଯେଉଁଟା ରହିଛି, ମୁଁ ବର୍ତ୍ତମାନ ତ କହିଦେଇ ସାରିଛି। ଆମର ଯେଉଁ କୋଶ୍ଚିନ୍ର ଯେଉଁ ଆସେସମେଣ୍ଟ ଅଛି, ଯେଉଁଟାକି ଆମର କୋଶ୍ଚିନ୍ କିଭଳି ଆସିବ, ଆମେ ସମସ୍ତେ ଜାଣିସାରିଛେ। ମୁଁ ଆଗରୁ ଗୋଟେ ଭିଡ଼ିଓ ଦେଇସାରିଛି। ଏଇ ଭିଡ଼ିଓର ତଳେ ବି ମୁଁ ଲିଙ୍କ୍ ଦେଇଦେବି, ଯେଉଁମାନେ ଦେଖିନାହାନ୍ତି ଦେଖିନେବେ ଯେ ପ୍ରତ୍ୟେକ ବିଷୟର ସେପାରେଟ୍ କୋଶ୍ଚିନ୍ ମାର୍କିଂ ରହିଅଛି। 50% MCQ ରହିବ ଏବଂ 50% ସବଜେକ୍ଟିଭ୍ କୋଶ୍ଚିନ୍ ରହିବ। ତ କେଉଁ ବିଷୟରେ କିଭଳି ସବଜେକ୍ଟିଭ୍ ଅବଜେକ୍ଟିଭ୍ କୋଶ୍ଚିନ୍ସ ତିଆରି ହେବ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଦିଆଯାଇଛି। କେବଳ ଲାଙ୍ଗୁଏଜ୍ ସବଜେକ୍ଟର ସବଜେକ୍ଟିଭ୍ ଅବଜେକ୍ଟିଭ୍ ଟିକେ ବିସ୍ତୃତ ଭାବରେ ପିଲାମାନଙ୍କୁ ଜାଣିବାକୁ ପଡ଼ିବ, କାହିଁକି ନା ଲାଙ୍ଗୁଏଜ୍ ସବଜେକ୍ଟ ଯେପରିକି MIL Odia ହେଲା, ହିନ୍ଦୀ ହେଲା କିମ୍ବା ସଂସ୍କୃତ ହେଲା, ସେଥିରେ ବା ଅପସନାଲ୍ ଓଡ଼ିଆ, ଇଚ୍ଛାଧୀନ ଓଡ଼ିଆ ହେଲା, ତ ଏଇ ବିଷୟମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କ'ଣ କରାଯାଇଛି, ମେନସନ୍ କରି ଦିଆଯାଇଛି। ଗଦ୍ୟ, ପଦ୍ୟ, ଏଭଳି ଯେଉଁ ବିଭିନ୍ନ ଯେଉଁ ପାର୍ଟିସନ୍ ଅଛି, ସେ କେଉଁ ପାର୍ଟରୁ କେଉଁ କୋଶ୍ଚିନ୍ କେତେ ମାର୍କର ଆସିବ, କିଭଳି କୋଶ୍ଚିନ୍ କେତେ ମାର୍କର ଆସିବ, ଡିଟେଲ୍ସ ଦିଆଯାଇଛି ପିଲାମାନେ। ତ ଆମେ କୋଶ୍ଚିନ୍ସ ପ୍ୟାଟର୍ନକୁ ବି ଟିକେ ଆଉ ଥରେ ଦେଖିନେବା ଏବଂ ଆଗାମୀ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିନେବା। ଯାହା ଜଣାପଡ଼ୁଛି, ମାର୍ଚ୍ଚ ମାସ ଶେଷ ସପ୍ତାହ ନଚେତ୍ ଏପ୍ରିଲ ମାସର ପ୍ରଥମ ସପ୍ତାହ ମଧ୍ୟରେ ସମସ୍ତ ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତ ଷ୍ଟ୍ରିମ୍ର ପ୍ରାକ୍ଟିକାଲ ଏକ୍ଜାମ୍ ମାନ ମଧ୍ୟ ନିଜ ନିଜ କଲେଜରେ ହେଇଯିବ। ଯଦିଓ ସରକାର ବର୍ତ୍ତମାନ କହିଛନ୍ତି ଏକ୍ସଟର୍ନାଲ୍ ଆପଏଣ୍ଟମେଣ୍ଟ ହେବ ନାହିଁ, କିନ୍ତୁ ପିଲାମାନେ ନିଜ ଆମେ ଏକ୍ସଟର୍ନାଲ୍ ଆପଏଣ୍ଟମେଣ୍ଟ ହୁଅନ୍ତୁ ବା ନ ହୁଅନ୍ତୁ, ଆମେ ନିଜକୁ ପ୍ରସ୍ତୁତ କରିବା ଉଭୟ ପ୍ରାକ୍ଟିକାଲ ଏବଂ ଥିଓରି ପରୀକ୍ଷା ପାଇଁ। ପୁଣି ଥରେ ନୂଆ ଭିଡ଼ିଓରେ ନୂଆ ଖବର, ନୂଆ ଇନଫର୍ମେସନ୍ ସହିତ ଆସିବି। Thank you, good bye, all the best.